ହେ ହେ ବୋଉ, କଣ ଲୋ? ଦେଖିଆ ଦେଖିଆ।
36. Six spelling.
S I X.
କି ପାଠ! ବର୍ତ୍ତମାନ ସ୍କୁଲ ବାହାରିଲାଣି। ପାଠ କୁସୁମାର ଆଜି ପଢା ହେଇନି ବୋଲି ପାଠ ପଢିକି ବର୍ତ୍ତମାନ ସ୍କୁଲ ଯିବେ।
ଆମେ ତ ଜେଜୁକୁ ପଚାର, କେତେବେଳେ ଗାଡ଼ି ଆସେ?
କେତେବେଳେ?
କେତେବେଳେ ଗାଡ଼ି ଆସେ ପୁଣି?
କେତେଟା?
7ଟା।
7ଟା ଗାଡ଼ି ଆସିବ।
7ଟା ହେଲାଣି ନା।
37.
କୁସୁମା ପାଠ କାଲି କରିନାହାନ୍ତି ବୋଲି ଏବେ ପାଠ ପଢୁଛନ୍ତି। ପାଠ ପଢିକି ଏବେ ଯିବେ।
I R T Y.
Seven. Seven spelling.
ଗୋଟେ ଦିଦି ତାର ରାତି ରଖିଛି।
ହଁ, seven spelling, seven spelling.
SEVEN.
38.
Kusuma, ଜଲ୍ଦି ଜଲ୍ଦି ଖାଇଦିଅ ମେଡିସିନ, ଟାଇମ୍ ହେଇଗଲା। କୁସୁମା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଆସ ଆସ ଆସ, 7ଟା ହେଇଗଲା। ତ ବର୍ତ୍ତମାନ କୁସୁମା ପଳେଇଲେ ସ୍କୁଲ। ଆଉ ଏପଟେ ବର୍ତ୍ତମାନ ଆରମ୍ଭ ହେଇଗଲା ସକାଳୁ ସକାଳୁ ବର୍ତ୍ତମାନ ରୋଷେଇ। ଏପଟେ ଦେଖନ୍ତୁ, ମାନେ ଯେଉଁ ଖଳା ସବୁ ସଫା ହେଇଗଲାଣି, କାହିଁକିନା ଧାନ ସବୁ ଆସିବ ବୋଲି ଲିପା ପୋଛା ସବୁ ସରିଲାଣି। ଦେଖନ୍ତୁ ତ, ସବୁ ସମାନ ହେଇଗଲାଣି, କାହିଁକିନା ଧାନ ସବୁ ଆସିବ ଏବେ। ଧାନ ସବୁ ପାଚିଗଲାଣି। ମା ଏପଟେ ଶାଗ କାଟୁଛନ୍ତି। ମା, ଶାଗ ଅଛି ନା ତା ଦେହର? କାଟି ନେଲା ପରେ ଚାଞ୍ଚି ଦେବ। ଲାଷ୍ଟ ଶାଗ ଏଇଟା।
ଚତୁର୍ମାସିଆ ଶାଗ ନା, ତା ମଞ୍ଜି ପଡ଼ିକି ଉଠି।
ମଞ୍ଜି ପଡ଼ିକି ଉଠିଛି। ଦେଖନ୍ତୁ, ଏଇଟା କି ଶାଗ? ଡେଙ୍ଗା କୋଶିଲା ନା?
ନେଉଟିଆ।
ନେଉଟିଆ। ତ ନେଉଟିଆ ଶାଗ ମା ବର୍ତ୍ତମାନ ତୋଳୁଛନ୍ତି। ଦେଖନ୍ତୁ, ଏଠି ଆଉ ଶାଗ ନାହିଁ, ବହୁତ ଅଳ୍ପ ଅଳ୍ପ ଅଛି, କିନ୍ତୁ ଯୋଉ ଟିକେ ଟିକେ ଅଛି ମା ସବୁ ତୋଳି ନେଲେଣି। ଆଉ ଫ୍ରେଣ୍ଡସ୍, ଫାଇନାଲି ଖଳା ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କ୍ଲିନ୍ ହେଇଗଲାଣି। କିନ୍ତୁ ମୋର ବର୍ତ୍ତମାନ ଦାନ୍ତ ଘଷା ଚାଲିଛି। ଏପଟେ ସେ ସବୁ ମାନେ ତାଙ୍କର କାମ ସାରିକି ନାତୁଣୀ ଖାଇତେ ପିଇତେ ଦେଇକି ବୋଉଙ୍କୁ ବିଦା କରିଦେଲେ, କିନ୍ତୁ ମୋର ବର୍ତ୍ତମାନ ଦାନ୍ତ ଘଷା ହେଉଛି, ମାନେ ମୋର ଲେଟ୍ ସର୍ଭିସ୍ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ହବ ଫ୍ରେଶ୍ ଫ୍ରେଶ୍ ଶାଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆମେ ବି ଟିକେ ପଳେଇ ଆସିଲୁ ବିଲକୁ। ତ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଧାନ ସବୁ ପାଚିଗଲାଣି ପୁରା, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଖୁବ୍ ଶୀଘ୍ର କଟା ଆରମ୍ଭ ହେଇଯିବ ପୁରା ଏରିଆ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଣ ନା ସୁନାର ଫସଲ ବର୍ତ୍ତମାନ। ତ ଚାଷୀ ଯେଉଁ ଅପେକ୍ଷା କରିଥାନ୍ତି, ଚାଷର ପରିଶ୍ରମଟା ଏବେ ହିଁ ମିଳେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମାନେ ଧାନ ସବୁ ହେଇଛି, କେତେ ବଢ଼ିଆ ଲାଗୁଛି। ତ ପ୍ରକୃତରେ ଯେଉଁ କୁହନ୍ତି ମାନେ ସୁନାର ଫସଲ, ମାନେ ଆସିଗଲେ ବିଲକୁ ଟିକେ ବର୍ତ୍ତମାନ କେତେ ଖୁସି ଲାଗୁଛି। ଯେଉଁ ଧାନ କେତେ ସୁନ୍ଦର ହେଇଛି ସବୁ, ମାନେ ମନ ଖୁସି ହେଇଯାଉଛି। ଆଉ କିଛି ଦିନ ଭିତରେ ବର୍ତ୍ତମାନ କଟା ଆରମ୍ଭ ହେଇଯିବ ଆଉ। ପୁରା ପାଚିଗଲାଣି ସବୁ ଧାନ, ବର୍ତ୍ତମାନ କଟା ଆରମ୍ଭ ହେଇଯିବ ଆଉ। ତ ମାନେ ସକାଳୁ ସକାଳୁ ଟିକେ କାକର ପଡ଼ୁଥିବ, ଟିକେ ବିଲ ଆଡ଼େ ଆସିକି ବୁଲିଗଲେ ପୁରା ଅଲଗା ପ୍ରକାର ଶାନ୍ତି ଲାଗେ। ଆଉ ଶାଗ ପୁରା ବଢ଼ିଆ ସେ କଟା ହେଇଗଲା, କିଛି ବାକି ରହିନି ନା। ଗେଣ୍ଡୁଟା ସେଟା ବି କାଟିକି ପକେଇଦେଲେଣି। ଆଉ ବର୍ତ୍ତମାନ ଏଇଟା ଆମର ଗଛରେ ହେଇଥିଲା, ବର୍ତ୍ତମାନ ତୋଳା ହେଇକି ଆସିଲା। କ'ଣ ହବ ଲାଉ?
ଲାଉ ତରକାରୀ, ଲାଉ ମେଞ୍ଚେ ମେଞ୍ଚେ ସବୁ ବନ୍ଧାକୋବି, ନାଉ ସବୁ ପଡ଼ିକି।
ବନ୍ଧାକୋବି ଲାଉ ପଡ଼ିକି ମେଞ୍ଚି ମେଞ୍ଚି ହବ। ଏଇଟା ଗୋଟେ କୋଉ ମାନେ ଡିସ୍, ମେଞ୍ଚି ମେଞ୍ଚି?
ଘାଣ୍ଟ।
ଘାଣ୍ଟ। ତ ବନ୍ଧାକୋବି ଲାଉ ପଡ଼ିକି ମେଞ୍ଚି ମେଞ୍ଚି ହବ। ଚାଲ ଟିକେ ବୁଲତେ ଯିବା ପଦାକୁ। ଯିବୁ ନା ପଦାକୁ ବୁଲତେ? ଚ। ହଁ, କି ରଙ୍ଗ ତୋର! ଚାଲ ପଦାକୁ ଟିକେ ବୁଲେଇ ଆଣିବି ତୋତେ। ସକାଳୁ ସକାଳୁ ଚାଲ, ତୋ ସାଙ୍ଗସାଥି ଟିକେ ଦେଖା କରେଇକି ନେଇକି ଆସିମି, ହେଲା? ଚ ବୋ ଗାଡ଼ିରେ ବୋ। ଛୋଟ ସିଟ୍ଟା ସୁବିଧା ହଉନି, ବଡ଼ ଗାଡ଼ିଟା ଆରଟା ହେନି ତ। ଏ ଇଏ କି କଥା? ତ କହିନି ଟିକେ ବୁଲେଇକି ଆଣିବି, ମୁଁ ଦେଖିଲା ବେଳକୁ ଫୋନ୍ ଫୋନ୍। ବୁଲତେ ଯିବା ଆମେ ପୁଣି। ଏଇ।
ଭାଉଜଙ୍କ କତି ଭଲ ଭାଇ।
ନିଅ ନା, ବସେଇ।
ବୋ ବୋ, ତା ମାନେ ସୁବିଧା ହଉନି ସେ।
ସେ ଗାଡ଼ିଟାରେ ବସିପାରୁନି।
ସେଇ ଗାଡ଼ିଟା ହିଁ ତାକୁ ସୁବିଧା ହୁଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆସିଗଲେ, ବର୍ତ୍ତମାନ ମାଆଙ୍କର ପୂଜା ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ପ୍ରସ୍ତୁତ ହେଲାଣି ସକାଳୁ ସକାଳୁ ପିଠା। ତ ଏଇଟା କାହା ପାଇଁ?
ଜେଜେଙ୍କର ଗୋଟେ, ଜେଜେମାଙ୍କର ଗୋଟେ, ଦିଟା ହବ।
ମୋର?
ତମ କାମ ସରୁ।
ମୋ ପାଇଁ ପଖାଳ ଭାତ ନା କ'ଣ?
ତମ ପାଇଁ ପଖାଳ ଭାତ।
ସକାଳୁ ସକାଳୁ ବର୍ତ୍ତମାନ ପିଠା ପ୍ରସ୍ତୁତ ହେଲାଣି। ବର୍ତ୍ତମାନ ପିଠା ଜେଜେ ଜେଜେମାଙ୍କ ପାଇଁ ବର୍ତ୍ତମାନ ପିଠା ହେଲାଣି। ଆଉ ଚିତ୍ତ ବି ଏପଟେ ଖାଇଲାଣି ବର୍ତ୍ତମାନ ପିଠା। ଯିବ ବର୍ତ୍ତମାନ ଖାଇସାରି ସେ ଦୋକାନ। ଢାଙ୍କୁଡ଼େଇ ଦେଲେ ମୁଁ ଦେଖିଦେମି, କାଳେ ଲୋଭ ପଡ଼ିଯିବ ତ।
ଆହୁରି ଅଛି, ଏଟାରେ ଦେଖିବ।
ହଁ, ତାହେଲେ ଆମ ନମ୍ବର ବି ପଡ଼ିପାରିବ। ହଁ, ହଉ, ତାହେଲେ ଟିକେ ପିଠା ଖାଇଦେବା, ତାପରେ ପୁଣି ଟିକେ ପଖାଳ ଖାଇଦେବା। ଟିକେ ପିଠା ଖାଇଦେବା ଏଇଠୁ।
ନା ନା, ମୁଁ ଦେବିନି।
ଦବୁନି?
ଚିନି ଦେବି ନା?
ତାପରେ ହଉଛି ଖାଇବା ପଖାଳ ଆଉ। ହଁ, ସ୍ପେଶାଲ ପିଠା। ଏପଟେ ଦେଖନ୍ତୁ, ଗୋଟେ ପିଲା ମାନେ ପିଠା ଆଣି ଧରି ବର୍ତ୍ତମାନ ଖରା ଖାଉଛି ଏପଟେ। ମାନେ ଖରା ଖାଇକି ବର୍ତ୍ତମାନ ମସ୍ତ ସକାଳର ଭିଟାମିନ୍ ଡି ସହିତ। ଏଇଟା କ'ଣ?
ଭିଟାମିନ୍ ଡି ସହିତ ଭିଟାମିନ୍ ଇ।
ଭିଟାମିନ୍ ଡି ସହିତ vitamin A B C D F ବର୍ତ୍ତମାନ ଖିଆ ଚାଲିଛି। କେମିତି ଲାଗୁଛି ରୁନା ଦିଦି ପିଠା? ତା ସହିତ ଟିକେ ଗୁଡ଼ ଦରକାର ହଉଥିଲା ନା? ଆଁ, ଗୁଡ଼ଟା ବଢ଼ିଆ ଲାଗେ ନା ପିଠା ସହିତ? ଆଈ ମାଙ୍କ ଘରକୁ ମାନେ ଗୁଡ଼ ନେଇକି ଆସିବେ। ଆଈ ମା ଫୋନ୍ କରିଥିଲେ, ପୁରା ମାନେ ତିଆରି ହେଉଛି ସେଠି। ଓକେ।
ଆମେ ଗୁଡ଼ ତିଆରି କରୁଛନ୍ତି। ଆମ ବାଡ଼ି ପଛପଟରେ ଗୁଡ଼।
ହୁଁ, ଫାଇନାଲି ବର୍ତ୍ତମାନ ଖାଇବା ଏପଟେ ରେଡି ହେଇଗଲାଣି। ବୋଉ ବର୍ତ୍ତମାନ ଏପଟେ, ବୋଉ ବାପା ସମସ୍ତେ ବସିଗଲେଣି ଖାଇବା ପାଇଁ। ବୋଉ ବର୍ତ୍ତମାନ ଏପଟେ ଦଳା ଦଳି ଆଇଟମ୍, ତା ସହିତ ଶାଗ। ରୁନା ଏପଟେ ଭଜା ଘାଣ୍ଟ ଫାଣ୍ଟ କ'ଣ ପ୍ରସ୍ତୁତ କଲେଣି। ଆପଣ ଦେଖିପାରୁଥିବେ, ଗରମା ଗରମ ଶାଗ ବର୍ତ୍ତମାନ ରେଡି ହେଇଗଲା। ବୋଉ, ଗରମ ଭାତ ଡକ୍ଟର ମନା କରିଛନ୍ତି, ପଖାଳ ଖାଇଦେ। ହଁ, ଓକେ, ଆମେ ବର୍ତ୍ତମାନ ଖାଇବା ପଖାଳ ଭାତ। କ'ଣ ପଖାଳ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆସିଗଲା ପଖାଳ ଭାତ, ତା ସହିତ ଦଳା ଆଉ ତା ସହିତ ଶାଗ। ମାନେ ଇଏ ହେଉଛି ବାଇଗଣ, ଟମାଟର ଆଉ ହେଉଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପଡ଼ିକି, ଆମ୍ବୁଲ ପଡ଼ିକି ପୁରା ଦଳା ହେଇଛି ମସ୍ତ। ବାସ୍। ରୁନା ଖାଏଙ୍ଗେ ନି? ଛତୁ ଭାଜୁ ନଲ ଏସ୍, ଛତୁ ଆଳୁ ଭଜା। କ'ଣ ଡାଇଟିଂ କରିବି, କ'ଣ ଡାଇଟିଂ କରିବି? ସେଇ ନେଇ ପୁରୀ ତରକାରୀ ମୁଁ ଖାଇଲିନି ନା, ପୁରୀ ତରକାରୀ ଥିଲା କିନ୍ତୁ ଖାଇଲିନି, ପଖାଳ ଖାଇମି ବୋଲି। ସତ କଥା ଯୋଉଟା, କାହିଁକି କେଜାଣି ଖାଇବା ପଖାଳ ଦେଖିଲେ ଏତେ ଲୋଭ ଆସେ। ମାନେ ଆଜି ଭାବିବି ଯେ ମାନେ ଆଜି ପୁରା ଫାଇନାଲ, ଆଜି ଖାଇଦେବି, ଆଉ ଖାଇବିନି ୟା ପରେ। କ'ଣ କରିବୁ, ମାନେ ଏ ଜିନିଷ ସେମିତି ଯଦି କେହି ପାଖ ଦେଇକି ପଳଉଥିବ, ପଖାଳ ଟିକେ ଖାଉଥିବ, ଇଚ୍ଛା ହୁଏ ଖାଇବା ପାଇଁ। ତ ଓକେ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ଆମେ କେବେ ଭୁଲି ପାରିବୁନି ପଖାଳ ଭାତ। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ। ତ ଏଇଠି ବସିବ ବର୍ତ୍ତମାନ ରୂପା।
ଆସିଲୁ।
ବୋଉ ଖାଇଦେଲେ ବର୍ତ୍ତମାନ।
ମୁଠେ ମୁଠେ।
ଯେହେତୁ ବୋଉଙ୍କର ରୂପାଙ୍କର ଝଗଡ଼ା ହେଇଛି, ସେ ସେଥିପାଇଁ ସେ ବୋଉ ଆଗେ ଆଗେ ଖାଇଦେଲେ ଅଲଗା।
ପିଆଜ ଖାଇବା ବୋଲି ଝଗଡ଼ା କରି ଖାଇଲା।
ହଁ, ଆମେ ପିଆଜ ଖାଇମୁ ଆଉ ବୋଉ ପିଆଜ ରସୁଣ ଖାଇବେନି, ସେଇଥିପାଇଁ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ପଖାଳ ଭାତରେ ଗୋଟେ କଞ୍ଚା ଲଙ୍କା ଦଳି ଦେଲେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ, କାହିଁକିନା ପଖାଳଟା ପୁରା ରାଗ ରାଗ ଲାଗିବ ଟିକେ, ଆଉ ଟିକେ ମଜା ଟିକେ ଆସିଯିବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି, ଆମିଷ ହଉନି, ସେଥିପାଇଁ ଆଜି ମାନେ ପିଓର ଭେଜ୍ ଖାଇବା ବର୍ତ୍ତମାନ ଘରେ। ମୁଁ ଯାଉଛି ଗୋଟେ ଫିଷ୍ଟ କରିକି ଆସେ ଆମର। ହଁ? ଯେହେତୁ ମାର୍ଗଶିର ମାସ ବର୍ତ୍ତମାନ ଚାଲିଛି, ଘରେ କେହି ଆମିଷ ଖାଉନାହାନ୍ତି, କିନ୍ତୁ ମୁଁ ଟିକେ ଆମିଷ ଖାଇ ଦଉଛି, କ'ଣ କରିବା। ସେଇଥିପାଇଁ ବର୍ତ୍ତମାନ ଗାଁରେ ପ୍ରାୟ ଘରେ ଆମିଷ ହଉନି, ସେଥିପାଇଁ ଆମେ ଟିକେ ବାହାରେ ସାଙ୍ଗସାଥିଙ୍କ ସହିତ କେଉଁ ଗଛ ମୂଳ କେଉଁଠି କ'ଣ ଦେଖି ଟିକେ ଫିଷ୍ଟ କରିଦେଉଛୁ। ଦେଖିବା ଆଜି ବି।
ଯେହେତୁ କାହା ଘରେ ହଉନାହିଁ।
ପଖାଳ ପାଣି ନଉଛି ଟାଣି। ଛତୁ ଭଜାଟା ଦେଖିବା।
ଛତୁ ତା ଦେହରେ ସହିତ ହେଇଛନ୍ତି, ଖାଲି ଆଳୁ।
ତିନିଟା ଛତୁ।
ତଥାପି ପକେଇଲେ ଟେଷ୍ଟ
ଯେହେତୁ ସମସ୍ତେ ଖାଇବେ, ଦିଟା ଆଳୁ ତା ଦେହରେ ପକେଇ ଦେଇଥିଲି।
ସେଦିନ ଯୋଉ କଟକ ଯାଇଥିଲ, ଫେରିଲା ବେଳେ ଯୋଉ ଆଳୁ ଯୋଉ ରନ୍ଧା ହେଇଥିଲା, କେମିତି ଲାଗୁଥିଲା?
ସେ ଛତୁ ତରକାରୀଟା ବଢିଆ ହେଇଥିଲା।
ବଢିଆ ହେଇଥିଲା ଲୋ।
ରୁନା।
ଆଜି ମନେ ପକେଇ କହୁଛି।
ଆଜି ବୋଲେ ସେତେବେଳେ ତ ବଢିଆ କହୁଥିଲୁନି।
ରୁନା।
ବଢିଆ ଲାଗୁଥିଲା।
ଦେଖନ୍ତୁ, ରୁନା ଖାଇଗନି ନା, ଲୋଭ ସମ୍ଭାଳ ହେଲାଣି, କିନ୍ତୁ ଟିକେ ଖାଇଦେଲା ସିଏ।
କଣ ଦେମି?
ସବୁ ଏକା ସହିତ ଦିଅ।
ସେଦିନ ଆଳୁ କମକୁ ଛତୁ ଅଧିକା। ଛତୁ ଦେଖିଛୁ ନା କେତେ ଛତୁ ଅଧିକା ଉଠିଥିଲା? 15ଟା।
ଓହୋ, କାହିଁକି ଏତେ ଏତେ ଦଉଛ? ଖାଇଲେ ଆଉ ଥରେ ଖାଇଦଉ ଦବନି।
ଆଉ ଥରେ ନିଅ ବାବା। ଫୋନ ଦେନି, ଫୋନ ଆସିଛି, ଦେ। ଦଉନୁ। ହ୍ୟାଲୋ, ହଁ ଦେଇ, ହଁ, ଏ ପୁଅ ଏଇଠି ଅଛି।
ବର୍ତ୍ତମାନ ଏପଟେ ରାମଦେବ ବାବା ବର୍ତ୍ତମାନ ଏପଟେ ପାଠ ପଢୁଛନ୍ତି। କ'ଣ ପାଠ ପଢିଲୁ? ନାଉ କାଟି। ବୋଉ ଏପଟେ ନାଉ କାଟିଲେଣି। କଟା ହେଇଥିଲା ବୋଲେ ବୋଉ ଗୋଟେ ନାଉ।
ହଁ, ଏଇ ଡାଳଟାର ତିନିଟା ହେଇଥିଲା। ଆହୁରି ମଥାନଲ ହେଇଛି ଦିଟା, ତାକୁ କିଏ କାଟିବ, ବୁଢା ହେଇଯାଉ।
ହଁ।
କିଏ?
ଦେଖନ୍ତୁ, ଏଇଟା ଆମର ପୁରୁଣା ଘର, ତା ଘର ସିଧାର ନାଉ ହେଇଛି। କେତେ ସୁନ୍ଦର ଦେଖନ୍ତୁ ନାଉ ସବୁ।
ଗୋଟେ ଉଲୁରି ଆଇଲାଣି।
ଖାଇଲ?
ଖାଇବା ଉପରକୁ ଖାଇ।
ଉପରେ ପ୍ରବଳ ନାଉ ହେଇଛି ଏଇଠି, କିନ୍ତୁ ଚଢି ହଉନାହିଁ ଉପରେ ପୁରା, ଯେହେତୁ ଖରାପ ହେଇଯାଇଛି ଚାଲଟା। ବୋଉ ଆଉ ଯାଉନାହିଁ କି ଆଣୁନାହିଁ।
ସେପଟୁ ବଡ଼ଟେ ଦେଖା ହଉଛି, ଏଇଟା ଛୋଟଟେ ଦେଖା ହଉଛି।
ଏଇଟା କ'ଣ ହବ ବୋଉ? ଲାଉ ମେଞ୍ଚି ମେଞ୍ଚି, ଲାଉ ମେଞ୍ଚି ମେଞ୍ଚି।
ହଁ।
ରାମଦେବ, ପାଠ ପଢା ସଇଲା? ହଁ। ମା ବର୍ତ୍ତମାନ ଏପଟେ ବସିକି କ'ଣ ହେଇଛି କିଲୋ ଚାଉଳ?
ଧାନ ଗୁଡ଼ା ଅଛି।
ଚାଉଳର
ଭାତ ଖିଆ, ଭାତ ରନ୍ଧାଯିବ।
ତ ଚାଉଳର ଧାନ ଅଛି। ମା ସବୁ ଏଇখাନେ ବସିକି ତାର ବଛା ଚାଲିଛି, ଏଥିରୁ ଗୋଟେ ଗୋଟେ ବସିକି କାଢୁଛନ୍ତି। ଆଉ ଫ୍ରେଣ୍ଡସ୍, ଫାଇନାଲି ଖାନା ପିନା ତ ସରିଗଲା। ସରିବା ପରେ ବର୍ତ୍ତମାନ ବାହାରିଲି ଟିକେ ମାର୍କେଟ ମୁଁ, କାହିଁକିନା କାମ ବି ଆଜି ଟିକେ ରହିଛି, ଆଉ ସେପଟେ ଦୋକାନ ବି ଯିବାର ଅଛି। ଦୋକାନରେ ବି କିଛି କାମ ରହିଛି, ଆଉ ଘର ପାଇଁ ବି କିଛି ଜିନିଷ କିଣା କିଣି ଥିଲା, ସେଥିପାଇଁ ବି ଯାଉଛି। ତ ମାମୁଁ ଘରକୁ କିଏ ଯିବ ଏବେ?
ମାମା। ମୋ ମାମା ମାମୁଁ ଘରୁ ଯିବେ। ମୁଁ ଯିମି।
ନା ନା, ତମେ ପାଠ ପଢୁଛ, ତମେ କାହିଁକି ଯିବ? ହଁ? ନା ନା ଧନ, ତମେ ପାଠ ପଢୁଛ ନା, ଛୋଟ ପିଲା ତମେ, ସବୁବେଳେ ମାମୁଁ ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ସ୍କୁଲରୁ ଆସୁଥିଲେ, ମୁଁ ସେଇପଟେ ଫେରିଲି, ତାଙ୍କ ଗାଡ଼ିରୁ ତାଙ୍କୁ ନେଇକି ପଳେଇ ଆସିଲି ଖୁସିମାକୁ। ଏବେ ରୂପା ଫୋନ୍ କରିକି କହିଲି ଯେ ବାହାର ଯିବା ଆମେ ଯାକେ। ଖୁସିମା କହୁଛନ୍ତି ମୁଁ ଯିବି। ଖୁସିମା, ପାଠ ପଢୁଛ ନା, ଛୋଟ ପିଲା ନା, ଯାଆନ୍ତିନି ହେଲା।
ମୁଁ ନର୍ସରୀ କ୍ଲାସ୍ ନା ମୋର, ମୁଁ ଛୋଟ ପିଲା।
ଆଉ ତମ କୋଉ କ୍ଲାସ୍?
ମୋର ତ KG 1।
KG 1 ହେଲେ ବା ମାନେ ଅଧିକା ପାଠ ପଢିଲ ନା, ଏବେ ବହୁତ ପାଠ ପଢା, ଆଉ ଯାଆନ୍ତିନି। ତୁମକୁ ଛାଡ଼ିକି ମା ପାଖରେ ଆଜି ପଳେଇବୁ। ରହିଯିବ ନା ମା ପାଖରେ?
ନା।
କାହିଁକି?
ମୁଁ ଯିବିନି।
ସବୁଦିନ ତ ରହୁଛି, ଆଜି କଣ ହେଇଛି?
ମୁଁ ଯିବିନି।
ନା ନା, ରହିଯାଅ କଣ? ଆଁ, ତମେ ଆଇଲା ବେଳକୁ ତମ ପାଇଁ ଗୋଟେ 5 ଟଙ୍କିଆ ବିସ୍କିଟ ନେଇକି ଆସିବି।
ମୁଁ କାହିଁକି ଯିବି?
ହଉ, ତମ ପାଇଁ ଗୋଟେ ଚକୋଲେଟ୍ ଆଣିବି।
ନା, ମୁଁ ଯିବିନି।
ହଁ, ତମ ପାଇଁ ଗୋଟେ କୁରକୁରି ଆଣିବି। ଚଳିବ ତ? ହଁ, ଚଳିବ ନା? ହଁ, ଚଳିବ ନା? ଯିବନି ତ?
ମୁଁ ଯିବିନି।
ଦେଖନ୍ତୁ, ଖୁସି ମା ଏଇଖିନା ଯିବେ ଯିବେ କହୁଛନ୍ତି ନା, ମୁଁ ତାଙ୍କୁ କହିବି ତମେ ଯାଅନି ଧନ, ବୁଝିଯାଅ, ସେ ଦେଖିବେ ବୁଝିଯିବେ। ଦେଖନ୍ତୁ, ଖୁସି ମାଙ୍କୁ ବର୍ତ୍ତମାନ ମୁଁ କହିବି, ଖୁସି ମା, ତମେ ବୁଝିଯାଅନି ଟିକେ, ତମେ ଦେଖ, ତମେ ଯାଅନି, ତମେ ସୁନା ଛୁଆ ନା ତମେ, ତମେ ଯାଅନି ଟିକେ।
ମୁଁ ଯିବିନି।
ଆଉ ଦେଖ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କ'ଣ ଭାବିବେ? ବାବା ଖୁସି ମା କହିଲେ ଖୁସି ମା ମାନୁନାହାନ୍ତି କଥା। ମାନି ଯାଅ ଟିକେ।
ହଁ, ତମେ ଆଜି ଯିବନି।
ସତରେ ଯିମି। କ'ଣ କହୁଛ?
ମାମା ବା ଲୁଗା ପାଲଟି ସାରିଲେଣି।
ଲୁଗା ପାଲଟି ସାରିଲେଣି? ହଁ, କିଏ କହିଲା?
ଏବେ ଫୋନରେ ଯୋଉ କଥା ଅଛି ଶୁଣି ଦେଇଛି।
ହଁ, ମାମାକୁ ମନା କଲେ ଯିବେନି ବୋଲି।
ମୁଁ ଯିବିନି।
ତମେ ଯିବନି? ହଁ, ହଉ, ଆଜି କ'ଣ ପାଠ ପଢିଲ କହିଲ? ହନୁମାନ ଚାଳିଶା ଟିକେ କହିଲ ଧନ, କହିଲ।
ଜୟ ହନୁମାନ, ଜୟ ହନୁମାନ ସାକ ଜୟ के पे पे सिलक जय ରାମ ତୁଲ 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 ରାମାଞ୍ଜନ ପତ୍ର ସତନାମ ମହାବୀର ବିକ୍ରମ ବଗେରା हम तेरे बारक मत खिसेंगे।
ହୁଁ, କହନ୍ତି, ଆଜି କ'ଣ ସବୁ ପାଠ ପଢିଲ କହିଲ?
ଆଜି ପଢିଲା ଅଛି ଏ ଯୋଉ ସ୍ମଲ୍ ABCD rhymes. ଆଉ ଏଇ ଯୋଉ ଗୋଟେ କଣ, ତାପରେ ଏ ଯୋଉ ହିନ୍ଦୀ ଆଉ
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଧାନ ବର୍ତ୍ତମାନ ହେଇଛି ଚାଷ। ଓ, ଦେଖିଲା ବେଳକୁ ମନ ଖୁସି ହେଇଯାଉଛି। ଦେଖନ୍ତୁ ତ, କହିବାକୁ ଗଲେ ମାନେ ସୁନାର ଫସଲ। ଦେଖନ୍ତୁ କେତେ ସୁନ୍ଦର ଧାନ ସବୁ ହେଇଛି, ମନ ଖୁସି ହେଇଯାଉଛି ପୁରା, କେତେ ସୁନ୍ଦର। ଯେତେବେଳେ କ୍ଷେତରେ ମାନେ ଧାନ ଫଳେ, ମାନେ ମୁଁ ତ ଯେତେବେଳେ ଏଇପଟେ ଯାଏ, ମାନେ ଏତେ ମୋତେ ଗୋଟେ ଶାନ୍ତି ଅନୁଭବ ହୁଏ ଧାନକୁ ଦେଖିଦେଲେ ଏଇ ସମୟରେ। ଖୁସି ମା ଆସି ପହଞ୍ଚିଗଲେ ସ୍କୁଲରୁ। ନମ କର ସମସ୍ତଙ୍କୁ, ସ୍କୁଲରୁ ଆଇଲେ ମାନେ ନମ କରିବା କଥା।
ସିଏ ସେଠି ପାଠ ପଢି ପଢି ଯୋଉ ଇଏ ସିଏ ଆହୁରି ନମ।
ମୁଁ ଦେଖିବା ଆଜି କୁହେ ତାକୁ କ'ଣ କହୁଛି। ନମ କର, ନମ କର, ସ୍କୁଲ ଆଇଲେ ପାଠ ପଢି ନମ କରିବ ନା।
ଦିଦିକୁ ନମ କର।
ହୁଁ।
ନା ନା ଲୋ ବାବା ଲୋ, ମା ଦେଖ ଏତେ ପାଠ ପଢୁଛୁ ଆଇଲୋ ବାବା।
ଖୁଲ ଖୁଲ ଖୁଲ।
ପାଠ ମାନେ ଝୋଲା ଓଜନ ହେଇଯାଇଛି ବହୁତ ତାର।
ଖୁଲ ଖୁଲ।
ହଁ ରେ ପାଗଳ।
ସତ।
ଗୋଟା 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 ଆଉ ତ ନାତୁଣୀ ଶୀଘ୍ର ଶୀଘ୍ର ପଢିଯା।
ତ ଫ୍ରେଣ୍ଡସ୍, ମାନେ ଖୁସି ମାଙ୍କୁ ମୁଁ ମଜାକରେ କହିଲି ଯେ ନମ କରିଦେ, ସେ ସମସ୍ତଙ୍କୁ ନମ କଲାଣି। କି ଲୋ ବୋଉ, ମୁହଁ କାହିଁ ଲୁଚେଇ ଦଉଛୁ? ଆଁ, କି ଲୋ, ଇଏ ବି ମୁଣ୍ଡ ତଳକୁ କରୁଛି, ତୁ କଣ?
ମୁଁ ଖରା ପାଇଁ କରୁଛି।
ହଁ ବୋଉ, ଭଲ ହେ ହେ ବୋଉ, କଣ ଲୋ? ଦେଖିଆ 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 ଦେଖିଆ। ଫାସମଲା କଲା ତୁମର କଣ କଣ ରୁନା କୁହେ? ଭାସମଲ କଲା ସତେ କମାଲ। ବୋଉ, ଦେଖେ ଦେଖେ ଟିକେ।
ଟିକେ।
ଲୋ ବୋଉ, ତମେ ଯୋଉ ଗ୍ରୁପ ଯୋଉ କଣ ଲୋ, ଯୋଉ ମ୍ୟାଡାମ କହନ୍ତି କୁହନ୍ତି, ଯୋଉ ସେ ଯୋଉ ଅଛନ୍ତି ଯିଏ,
କଣ ହେଲା?
ତାଙ୍କରି ଘର ଯୋଉ ତାଙ୍କର ଆଜି ରିସେପସନ ଯିବ ବୋଲି ଚୁଟି କଲର କରିଦେଇଛି। ଆଁ? ହଁ, କଣ?
ପାଚିଗଲାଣି ଚୁଟି ଗୁଡାକ।
ହଁ, ଚୁଟି ଏଟା ପାଚିଲାଣି ତ, ନାତୁଣୀ ହେଲାଣି, ତୋର ଚୁଟି ଆଉ ପାଚନ୍ତାନି ନା?
ମୁଁ କଣ ମନା କରୁଛି?
ଆଁ? ନାତି ନାତୁଣୀ ଦିଟା ଦିଟା ନାତି ଦିଟା ହେଲେଣି, କଣ ତୁ? ବୋଉ ଦେଖନ୍ତୁ, ମୁହଁ ଦେଖାଉନାହାନ୍ତି। ଖୁସି ମା, ଟିକେ ମୁହଁ ଦେଖେଇଦେଲୁ ମାର।
ପାଗ ପାଗ।
ଏଇ ଦେଖ।
ମତେ ଧନ କହୁଛି, ଆଇ ତମେ ବୁଢୀ ହେଇଗଲଣି, ତମ ଚୁଟି ପାଚି।
କଣ ଲଗେଇଛନ୍ତି?
ଏଇ ଦେଖ।
କଣ ଲଗେଇଛନ୍ତି ଖୁସି ମା?
ଏଇ ଦେଖୁନ।
କଣ ଲୋ ଧନ?
ତମର ଲଗେଇଦେବି, ତମ ମୁହଁରେ ଲଗେଇଦେବି।
ତମ ମୁହଁରେ ମୁଁ ମୁଣ୍ଡ ଘଷିଦେବି।
ଗୋବର ମାଣ୍ଡିଆ ଗୋବର। ତ ଫ୍ରେଣ୍ଡସ୍, ବୋଉ ଆଜି ଯିବେ ତାଙ୍କର ଗ୍ରୁପର କ'ଣ ମ୍ୟାଡ଼ାମ ଜଣେ, ତାଙ୍କ ପୁଅ ବାହାଘର, ତ ସେଥିପାଇଁ ସେ ରିସେପସନକୁ ଯିବେ।
ସେଥିପାଇଁ ସେ ଚୁଟି ଫୁଟି କଲର୍ କ'ଣ ହେଲା? ବୋଉ ରାଗିଗଲାଣି, ମୁଁ ଯେମିତି କହିନି। କହିଲେ ତ ଅଧିକା କଥା ଆଉ କହନା। ବୋଉ ଦେଖିଆ, ବୋଉ ତ ବୁଢୀ ହେଇଗଲୁଣି ନା ଲୋ? ଆଁ, ବୁଢୀ ହେଇଗଲୁଣି କହୁଛି, ବୁଢୀ ହେଇଗଲୁଣି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସି ଖୁସିମା ପହଞ୍ଚି ଗଲେ ଘରେ। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ସକାଳର ପଖାଳ ଏପର୍ଯ୍ୟନ୍ତ ପେଟରେ ଗଡୁଛି ତଥାପି। ବର୍ତ୍ତମାନ ରୁନା, କ'ଣ ରୋଷେଇ ହେଇଛି? ଆଁ?
ହେଇଛି ନାଡ଼ି, ସାରୁ, ଆଳୁ, ଟକ ଭେଣ୍ଡି।
ନାଡ଼ି, ସାରୁ, ଆଳୁ, ଟକ ଭେଣ୍ଡି ଝୋଳ। ଖଟା ଖଟା ଟିକେ ଲାଗିବ, ମଜା ଲାଗିବ ଖାଇବା ପାଇଁ। ଆଉ ତ ଓକେ, ଭାତ ଖାଇବା କୋଉଠି ବସିବେ? ଏଠି ବର୍ତ୍ତମାନ ଏଇଠି ଖିଆଯିବ। ମାମୁଁ ଦିଦି ବର୍ତ୍ତମାନ ଖରକା ଖରକି କରିନେଲେଣି। ଏଇଠି ସମସ୍ତେ ବର୍ତ୍ତମାନ ବସିବା ଖାଇବା ପାଇଁ, ପୁରା ଗ୍ରୁପ ମେମ୍ବର ସମସ୍ତେ। କେତେ ଜଣ ଆଜି ନମ୍ବର ଅଛି ଏଠି? ମୋର ପଡ଼ିବ ତ? ଆଁ?
ଖାଇଲେ ତୋର ପଡ଼ିବ, ତୁ ନ ଖାଇଲେ କାହିଁ ପଡ଼ିବ?
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ବର୍ତ୍ତମାନ ସମସ୍ତେ ବସିବେ ଫ୍ୟାମିଲି ମେମ୍ବର୍ସ ଖାଇବା ପାଇଁ। ଓକେ, ମାନେ ବିଶେଷ କରିକି ବର୍ତ୍ତମାନ ଯେଉଁ ଖରା ଦିନ, ମାନେ ଶୀତ ଦିନ ଆସିଗଲା, ଟିକେ ଖରାରେ ବସିକି ଖାଇବାର ମଜାଟା ଅଲଗା। ତ ସମସ୍ତେ ପୁରା ଖରାକୁ ପଳେଇ ଆସିବେ, ଖାଇବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା ବସିବେ ସେପଟେ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବା ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.